ଏବର୍ଷ ବି ଗଣତନ୍ତ୍ର ଦିବସ ପରେଡ୍ ବେଳେ ଦିଲ୍ଲୀ ରାଜପଥରେ ଗଡ଼ିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଲଗାତାର ତୃତୀୟ ବର୍ଷ ପାଇଁ ଓଡ଼ିଶାକୁ ନିରାଶ ହେବାକୁ ପଡ଼ିଛି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ବିଶେଷଜ୍ଞ କମିଟିର ଏକ ବୈଠକ ହୋଇଥିଲା, ଯେଉଁଥିରେ 14ଟି ରାଜ୍ୟ ଓ 7ଟି ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତାବିତ ପ୍ରଜ୍ଞାପନ ମେଢ଼କୁ ଚୂଡ଼ାନ୍ତ କରାଯାଇଥିଲା। ଏଥିରେ ଓଡ଼ିଶାର ପ୍ରସ୍ତାବିତ ମେଢ଼ର ନାଁ ନଥିଲା। ଏହାକୁ ନେଇ ଶିଳ୍ପୀଙ୍କ ମହଲରେ ପ୍ରତିକ୍ରିୟା ଦେଖାଦେଇଛି। ଓଡ଼ିଶା ମଡେଲକୁ ବାଦ୍ ଦିଆଯିବା ଦୁଃଖର ବିଷୟ ଏବଂ ଓଡ଼ିଶାବାସୀଙ୍କୁ ଏହା ଆଘାତ ଦେଇଛି ବୋଲି ଚିତ୍ରଶିଳ୍ପୀ କ୍ଷୋଭର ସହ କହିଛନ୍ତି। ତେବେ ଓଡ଼ିଶା ମଡେଲକୁ ନା କାହିଁକି, ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବିଶିଷ୍ଟ ଚିତ୍ରଶିଳ୍ପୀ ଗଜେନ୍ଦ୍ର ସାହୁ ଏବଂ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଗଜେନ୍ଦ୍ର ସାହୁ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ସାହୁ, 2021, 22 ଏବଂ ଆସନ୍ତା ବର୍ଷ ଅର୍ଥାତ୍ 2023 ପାଇଁ ବି ଓଡ଼ିଶାର ମଡେଲକୁ ରିଜେକ୍ସନ କାହିଁକି ସାର୍, କାରଣ କ'ଣ?
ତାହା ତ ମୁଁ କେବେ କହିପାରିବିନି ତ କାହିଁକି ସେମାନେ ବାଦ ଦେଉଛନ୍ତି। 2020 ମସିହାରେ ଆମେ ଦୁଇଟା ପ୍ରାଇଜ୍ ଜିତିଥିଲୁ। ଗୋଟେ ଥିଲା କଲଚରାଲ ଟ୍ରୁପ୍ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲେ ଏବଂ ଆମର ଯେଉଁ ଟାବ୍ଲୁ ଯେ ସେଇଟା ସେକେଣ୍ଡ ପ୍ରାଇଜ୍ ପାଇଥିଲା ଏବଂ ଖୁବ୍ ଭଲ ହେଇଥିଲା, ଯେଉଁଟାକି ଆମେ ମନ ଧ୍ୟାନ ଦେଇକି ତିଆରିଥିଲୁ। 2021 ମସିହାରେ ଯେ ଡିଜାଇନ୍ ସବମିଟ୍ ମୁଁ କରିନଥିଲି, ମୁଁ କମିଟି ମେମ୍ବର ଥିଲି। ଆମେ ଜାଣିଲୁ ଯେ ହଁ, ଗୋଟେ ବର୍ଷ ପ୍ରାଇଜ୍ ପାଇସାରିଲା ପରେ ତାପର ବର୍ଷକୁ ହୁଏତ ସେମାନେ ବାଦ ଦେଇପାରନ୍ତି। କିନ୍ତୁ ଗତ ବର୍ଷ ଯେଉଁ ପାଇକ ବିଦ୍ରୋହ ବିଷୟବସ୍ତୁ ଉପରେ ସେମାନେ ଡିସାଇଡ୍ କଲେ ତୃତୀୟ ମିଟିଂରେ, ତାପରେ କ'ଣ ହେଲା କେଜାଣି, ପାଇକ ବିଦ୍ରୋହକୁ ସେମାନେ ଆମର ଯେଉଁ ଥିଲା ସ୍ୱାଧୀନତା ସଂଗ୍ରାମର 50 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଟାବ୍ଲୋ ଗୁଡ଼ିକ ହେବାର ଥିଲା, ଯେ ତା ଭିତରେ ଯେ ସେମାନଙ୍କୁ ତାକୁ ସାମିଲ କଲେ ନାହିଁ, ଯାହାଫଳରେ କି କାଟି ଦେଇଥିଲେ। କିନ୍ତୁ ଡିଜାଇନ୍ ଷ୍ଟେଜ୍ରୁ କାଟିଥିଲେ, ମଡେଲ ଷ୍ଟେଜ୍କୁ ଯାଇନଥିଲା। ଯେ ଏ ବର୍ଷ ଆମେ ମାନେ ନିହାତି ଭରସା କରିଥିଲୁ ଯେ ନିଶ୍ଚିତ ଭାବରେ ଆମର ଟାବ୍ଲୋ ଚାଲିବ। ମଡେଲ ବି ହେଲା, ମ୍ୟୁଜିକ୍ ବି ହେଲା, ମ୍ୟୁଜିକ୍ କରେକ୍ସନ୍ କରିବା ପାଇଁ ବି ସେମାନେ ମତାମତ ଦେଲେ। ତାପରେ ଦେଖିଲା ବେଳକୁ ଯେଉଁ ପଞ୍ଚମ ବୈଠକରେ ଯେ ଆମର ଓଡ଼ିଶାର ନାଁ ରହିଲା ନାହିଁ।
ଲାଷ୍ଟ ଚାରିଟା ମିଟିଂ ପର୍ଯ୍ୟନ୍ତ ଆପ୍ରିସିଏଟ୍ ମଧ୍ୟ କରାଯାଇଥିଲା, ଉଚ୍ଚ ପ୍ରଶଂସିତ ହେଇଥିଲା, ଯାହା ଆପଣ ମଧ୍ୟ କହୁଛନ୍ତି।
କିନ୍ତୁ ଯେ ଆମେ ନିରାଶ ହେଲୁ। ଯେତେବେଳେ ଚତୁର୍ଥ ମିଟିଂରେ ଆମର ମଡେଲ ବାବଦରେ
କିନ୍ତୁ ପଞ୍ଚମ ମିଟିଂରେ କ'ଣ ହେଲା? ଯେତେବେଳେ ରିଜେକ୍ସନର ଶିକାର ହୁଏ କୌଣସି ମଡେଲ ବା ଡିଜାଇନ, ଏ ସମ୍ପର୍କରେ ବି ତ କାରଣ ବି ତ କୁହାଯାଉଥିବ ନା ଯେ କ'ଣ ପାଇଁ ରିଜେକ୍ସନ ହେଲା। ଯେମିତି ଆପଣ କହିଲେ ମ୍ୟୁଜିକ୍ ବା ସଙ୍ଗୀତକୁ ନେଇକି କିଛି ଥିଲା ଏବଂ ଯେଉଁଥିରେ ପରିବର୍ତ୍ତନ ମଧ୍ୟ କରାଯାଇଥିଲା, ତାପରେ ବି ରିଜେକ୍ସନ କେମିତି ସାର୍?
ଆପଣଙ୍କର ଚତୁର୍ଥ ମିଟିଂରେ ତ ଆମେ ତ ମ୍ୟୁଜିକ୍ ନେଇଥିଲୁ, କିନ୍ତୁ ଅନେକ ଷ୍ଟେଟ୍ ମ୍ୟୁଜିକ୍ ନେଇ ବି ନଥିଲେ। କାରଣ ଆପଣଙ୍କର 21 ତାରିଖରେ ମିଟିଂ ଥିଲା, 19 ତାରିଖରେ ସେମାନେ ଚିଠି କଲେ ଯେ ମଡେଲ ଆଉ ମ୍ୟୁଜିକ୍ ଧରିକିରି ଆସ। ଯେ ଆପଣ ଦେଖି ତଦନ୍ତ କରିପାରନ୍ତି I&PR ଡିପାର୍ଟମେଣ୍ଟରେ ଯେ 19 ତାରିଖରେ ଚିଠି କଲେ, ଆପଣ ଗୋଟେ ଦିନ ଭିତରେ କେବେ ମଡେଲ କରିପାରିବେ, ଗୋଟେ ଦିନ ଭିତରେ କେବେ ମ୍ୟୁଜିକ୍ କରିପାରିବେ? ଆମେ ମ୍ୟୁଜିକ୍ରେ କିଛି ସାମ୍ପୁଲ ନେଇକରି ଯାଇଥିଲୁ ତାଙ୍କୁ ଶୁଣିବା ପାଇଁ, କେଉଁ ଷ୍ଟାଇଲରେ ମ୍ୟୁଜିକ୍ ସେମାନେ ଚାହୁଁଛନ୍ତି। ଏବଂ ମଡେଲଟା ଆମେ ଆଗରୁ ପ୍ରସ୍ତୁତ ଥିଲୁ, ଯେଉଁଟାକି କମିଟି ମେମ୍ବରମାନେ କହିଥିଲେ ଆପଣ ୟାକୁ ନେଇକରି ମଡେଲ ତିଆରନ୍ତୁ ବୋଲିକିରି। ଆମେ ତାଙ୍କୁ ଆଧାର କରିକିରି ଆମେ ମଡେଲଟା ତିଆରିଥିଲୁ। କିନ୍ତୁ ଗୋଟେ ଦିନ ଭିତରେ କୌଣସି ଆର୍ଟିଷ୍ଟ କୌଣସି ଦିଗରୁ ମଡେଲଟା ତିଆରି କରିବା ଏତେ ସମ୍ଭବ ନୁହେଁ ପରଫେକ୍ଟଲି। କିନ୍ତୁ ଆମେ ବଢ଼ିଆକିରି ମଡେଲ କରିଥିଲୁ, ଯାହାଫଳରେ କି ମଡେଲ ପାଇଁ ଯେ କୌଣସି ମାନେ ତାଙ୍କର କମ୍ପ୍ଲେନ୍ ବି ନଥିଲା। ସେମାନେ ହାଇଲି ଆପ୍ରିସିଏଟ୍ କରିଥିଲେ ଏବଂ ସେତେବେଳେ ଗୋଟେ ଖୁସିର ମାହୋଲ ବି ଥିଲା ସମସ୍ତଙ୍କ ଭିତରେ ଯେ ଆମେ 100% ସିଓର ହେଇଥିଲୁ ଯେ ପ୍ରଥମତଃ ମଡେଲ ଷ୍ଟେଜକୁ ଆସିଲେ ଆମେ 90% ଭାବି ଦେଇଥାଉ ଯେ ଆମର ଟାବ୍ଲୋ ନିଶ୍ଚିତ ଚାଲିବ।
ଆପ୍ରିସିଏଟ୍ କରାଯାଉଛି, ତାପରେ ପୁଣି ରିଜେକ୍ସନର ଶିକାର ହେବାକୁ ପଡୁଛି।
ତାପରେ ଯେତେବେଳେ ସମସ୍ତେ ଆପ୍ରିସିଏଟ୍ କଲେ, ଆମେ ପୁରାପୁରି ଭାବିନେଲୁ।
ବିଶିଷ୍ଟ ଚିତ୍ରଶିଳ୍ପୀ ଭାବେ ଆପଣଙ୍କ ମନକୁ ଏ ଖାଲି ଆଘାତ ଦଉନି, ଇଏ ପୁରା ରାଜ୍ୟବାସୀଙ୍କ ମନକୁ ବି ଆଘାତ ଦଉଛି, କାରଣ ଲଗାତାର 3 ଥର ପାଇଁ ଇଏ ଏମିତି ରିଜେକ୍ସନର ଶିକାର ହେଲାଣି। ଆପଣଙ୍କ ମନରେ ବି ସାର୍ କିଛି ସନ୍ଦେହ ଆସୁଥିବ, କିଛି ପ୍ରଶ୍ନ ଆସୁଥିବ, ଯେତେବେଳେ କାରଣ ବି କୁହାଯାଉନି।
ବହୁତ ସନ୍ଦେହ ବି ଆସିପାରୁଛି, ହେଲେ ବି କିଛି ପ୍ରକାଶ କରିବା ସମ୍ଭବ ନୁହେଁ। କାରଣ କାହିଁକି, କେଉଁ ପ୍ରକାର ଭାବରେ, କାରଣ ସେମାନେ ତ କୌଣସି ଅବଜେକ୍ସନ ତ କରୁନାହାନ୍ତି ନା, କ'ଣ ପାଇଁ କଟିଲା, କ'ଣ ନାହିଁ, ସେ ବାବଦରେ କୌଣସି ତାଙ୍କୁ ପଚାରିଲେ ବି ଆଭଏଡ୍ କରୁଛନ୍ତି। ଯେତେବେଳେ ତାଙ୍କର ଲାଷ୍ଟ ମିଟିଂ, ଫିଫ୍ଥ ମିଟିଂ ଥିଲା 21 ତାରିଖରେ, ଆମେ 20 ତାରିଖ ଦିନ ଅପେକ୍ଷା କଲୁ, ଅପେକ୍ଷା କଲୁ, ଗୀତ ବି ରେକର୍ଡିଂ ସରିଯାଇଛି। ରାତାରାତି ଅନିଦ୍ରା ରହିକି ଆମେ ସବୁ ପ୍ରକାର ଆମର ଧନେଶ୍ୱର ସ୍ୱାଇଁ, ଅଜୟ ଚୌଧୁରୀ, ଯେଉଁମାନେ ବିଶିଷ୍ଟ ବାଦ୍ୟକାରମାନଙ୍କୁ ନେଇକି ଆମେ ତାଙ୍କୁ ମାନେ ସଙ୍ଗୀତ ବି ଡିସାଇଡ୍ କରିଦେଇଥିଲୁ।
ଏବଂ ବଡ଼ ଦୁଃଖର କଥା ଯାହା ଆପଣ କହୁଛନ୍ତି, ଆପଣଙ୍କ ମନକୁ ବି ଅନେକ ସନ୍ଦେହ ଆସୁଛି, ଅନେକ ପ୍ରଶ୍ନ ଆସୁଛି, କିନ୍ତୁ ଆପଣ ତାକୁ ପରିପ୍ରକାଶ ବି କରିପାରିବେ ନାହିଁ।
ଆମେ ଅପେକ୍ଷା କରିଥିଲୁ ଚିଠି ଆସିବ, ପଳେଇବୁ।
ଏଥିରୁ ହିଁ ଜଣାପଡୁଛି ଯେ ବାସ୍ତବରେ କ'ଣ ହେଉଛି। ସାଧାରଣ ଲୋକଙ୍କ ଭିତରେ ବି ଇଏ ପ୍ରଶ୍ନ, କାହିଁକି ବାରମ୍ବାର ରିଜେକ୍ସନର ଶିକାର? ସୁଦର୍ଶନ ପଟ୍ଟନାୟକ, ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, ଲଗାତାର ତୃତୀୟ ଥର ପାଇଁ ବି ରିଜେକ୍ସନ, ଏ ଉପେକ୍ଷା ଓଡ଼ିଶାକୁ କାହିଁକି?
ନାଇଁ, ନିଶ୍ଚିତ ଭାବରେ ଯାହା ଗଜେନ୍ଦ୍ର ସାର୍ କହିଲେ, କାରଣ ମୁଁ ଯେତେ ଦୂର ଜାଣିଛି ଗଜେନ୍ଦ୍ର ସାର୍ଙ୍କର ବହୁତ ଦକ୍ଷତା ରହିଛି ଏ ଯୋଉ ପ୍ରଜ୍ଞାପନ ମେଢ କରିବାରେ, ଏବଂ କରିଛନ୍ତି ଏବଂ ପୁରସ୍କାର ମଧ୍ୟ ଓଡ଼ିଶା ପାଇଁ ଆଣିଛନ୍ତି। ତ ଲଗାତାର 3 ବର୍ଷ ହେଲାଣି ହେଇପାରୁନି ଏବଂ ହଉଛି ସିଲେକ୍ସନକୁ ସିଲେକ୍ସନ ଥରେ ଯଦି ମୋ କହିବା କଥା, ଯୋଉ ଯୋଉ ଷ୍ଟେଟକୁ ଡକା ହେଲା, ଯେତେବେଳେ ଫାଷ୍ଟ ମଡେଲ ନେଇକି ସେମାନେ ଗଲେ, ଆପଣ ମଡେଲ ଦେଖିଲେ, ତାପରେ ହଁ କଲେ ଏବଂ ପରବର୍ତ୍ତୀ ସମୟରେ କହିଲେ କି ଏଇଆ କରେକ୍ସନ କରିକି ଆଣନ୍ତୁ, ତାକୁ କରେକ୍ସନ କରିକି ନେଲେ, ତା ପରବର୍ତ୍ତୀ ସମୟରେ ଆପଣ କହିଲେ ନାଇଁ ଏଇ ଟାଇପର କରିକି ଆଣନ୍ତୁ। ଏ ସବୁ ହବା ପରେ କେମିତି ଭାବରେ କଟି ଯାଉଛି ଆଉ କଣ କାରଣ? ସେମାନେ ତ କାରଣ ଯାହା ସାର୍ କହୁଛନ୍ତି, ବର୍ତ୍ତମାନ କାରଣ ସେମାନେ କିଛି କହୁନାହାନ୍ତି।
ନାଇଁ, ଗଜେନ୍ଦ୍ର ସାର୍ ତ କହୁଛନ୍ତି ଚାରିଟା ମିଟିଂ ପର୍ଯ୍ୟନ୍ତ ବି ଆପ୍ରିସିଏଟ କରାଯାଇଥିଲା, ପ୍ରଶଂସିତ କରାଯାଇଥିଲା, ମ୍ୟୁଜିକକୁ ନେଇକି ଥିଲା ଏବଂ ସେଥିରେ ମଧ୍ୟ ପରିବର୍ତ୍ତନ ଅଣାଯାଇଥିଲା। ତ ଇଏ ତ ଏଇଠି ସନ୍ଦେହ ବଢୁଛି।
ନାଇଁ, ଖାଲି ସେତିକି ନୁହଁ, ମୁଁ ଯେତେ ଦୂର ଜାଣିଛି, ମତେ ଗଜେନ୍ଦ୍ର ସାର୍ ମଧ୍ୟ କହିଥିଲେ, ସ୍ପେଶାଲି ସେକେଣ୍ଡ ନା ଥାର୍ଡ ମିଟିଂରେ ସେମାନେ କହିଥିଲେ ଯେ ପୁରୀ ଜଗନ୍ନାଥ ମନ୍ଦିର ଏବଂ ସ୍ୟାଣ୍ଡ ଆର୍ଟ ଏମିତି ସବୁ କରିକିରି ଗୋଟେ ଆଣନ୍ତୁ। ହଁ, ତ ସେତେବେଳେ ମତେ ଗଜେନ୍ଦ୍ର ସାର୍ ନିଜେ କହିଲେ। କହିଲା ପରେ ମୁଁ ମଧ୍ୟ ଭାବିଲି ଯେ ଏଇଟା ଗୋଟେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ବହୁତ ବଡ ବ୍ଲେସିଂସ ହବ ଯେ ମହାପ୍ରଭୁଙ୍କର ଜଗନ୍ନାଥ ମନ୍ଦିରର ମଡେଲ ଯଦି ରାଜଘାଟରେ ଚାଲିପାରିବ ଏବଂ ଏଇଟା ଗୋଟେ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ପାଇଁ ଏବଂ ଓଡିଆ ମାନଙ୍କ ପାଇଁ ଗୋଟେ ବହୁତ ପ୍ରାଇଡ ହବ। ତ ଏଇଟା ଭାବିକିରି ସେତେବେଳେ ମଧ୍ୟ ଗଜେନ୍ଦ୍ର ସାର୍ କହିଲା ପରେ ମୁଁ ନିଜେ ତାଙ୍କ ଷ୍ଟୁଡିଓକୁ ଯାଇଥିଲି ଏବଂ ସେଠି ବସିକିରି କେମିତି ଲାଇଭ ଚାଲିଲା ବେଳେ ଗାଡିରେ କେମିତି ସେଠି ସ୍କଲ୍ପଚର କରିହବ, ସ୍ୟାଣ୍ଡ ଆର୍ଟରେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି କରିହବ ଏବଂ ଏଣ୍ଟାୟାର ମଡେଲ କେମିତି ହେଇପାରିବ, ଅତି ସୁନ୍ଦର ହେଇଥିଲା। ଆପଣ ସେ ମଡେଲ ଯିଏ ବି ଦେଖିବ ସେ ଆଖି ଝଲକି ଯିବ, ଯୋଉ ଟାଇପର ମଡେଲ ହେଇଥିଲା। ମୁଁ ତ ତାକୁ ଦେଖିଲା ପରେ ମୁଁ ଭାବିଲି, ମୁଁ କହିଲି ନିଶ୍ଚିତ ଭାବରେ ଏଥରକ ସାରା ବିଶ୍ୱରେ ଦେଖିବେ ଯେ ଜାନୁଆରୀ 26ରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଏବଂ
ପରେ ବି ରିଜେକ୍ସନ। ଏବଂ ସବୁଠୁ ବଡ଼ କଥା, ଗତ ଥର ମଧ୍ୟ ଆପଣ ଜାଣିଥିବେ ଶ୍ରୀଯୁକ୍ତ ପଟ୍ଟନାୟକ, ଗତ ଥର ମଧ୍ୟ ଏମିତି ରିଜେକ୍ସନର ଶିକାର ହେଇଥିଲା ପାଇକ ବିଦ୍ରୋହ ଯାହା ଭିତରେ ଥିଲା, ଛଅଟି ଡିଜାଇନ ପଠାଯାଇଥିଲା କିନ୍ତୁ ରିଜେକ୍ସନ। ଏବଂ ସବୁଠୁ ବିଡ଼ମ୍ବନାର ବିଷୟ, କାରଣ ବି କୁହାଯାଉନି। କାରଣ ଜାଣିଲେ ତ ଆମେ ପରବର୍ତ୍ତୀ ସମୟରେ ତାକୁ ସଂଶୋଧନ କରିବା ନା, କାରଣ ବି କୁହାଯାଉନି, ଇଏ କ'ଣ ପାଇଁ?
ନାଇଁ, ସେଇଟା ତ ନିଶ୍ଚିତ ଭାବରେ ସେଇଟା ଅତ୍ୟନ୍ତ ଦୁଃଖର ବିଷୟ ଯେ ମୋ କହିବା କଥା, ଯୋଉ ଷ୍ଟେଟ ବି ସେମାନେ
ଆମେ ଅନ୍ୟ
ଜୁରି ଅଛନ୍ତି, ସେମାନେ ଆଟଲିଷ୍ଟ ସେଇଟାକୁ କ୍ଲାରିଫାଇ କରିବା ଦରକାର ଯେ ଆମେ ଏଇ କାରଣ ଯୋଗୁ ଇଏ ହେଇପାରିଲେନି, ସୋ that ଆମ ଷ୍ଟେଟ ବି ନେକ୍ସଟ ଇୟରରେ ପ୍ରିପେୟାର ହେଇପାରିବ। ତ ମୋ କହିବା କଥା କଣ, ଇଚ୍ ଆଣ୍ଡ ଏଭ୍ରି ଷ୍ଟେଟ ସେ ପ୍ରିପେୟାର ହେଇପାରୁନି, ଆମର ଏଇ ଭୁଲ ରହୁଛି, ଏଇ ଆର୍ଟିଷ୍ଟଙ୍କ ଦ୍ୱାରା ପ୍ରୋବ୍ଲେମ ଅଛି କି ତାକୁ ଏଇ ଷ୍ଟେଟର ଗୀତ ଠିକ ଲାଗୁନି କି ଷ୍ଟେଟର ମାନେ କଣଟା ପ୍ରୋବ୍ଲେମଟା କୋଉଠି
ଓକେ, ଫେରୁଛି ସାର୍ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଗଜେନ୍ଦ୍ର ସାହୁ ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଗଜେନ୍ଦ୍ର ସାହୁ, ଯୋଉ କଥା ସମସ୍ତଙ୍କ ମନରେ ପ୍ରଶ୍ନ, ଯଦି କାରଣ କୁହାଯାଆନ୍ତା ତାହେଲେ ନିରାକରଣ ବି କରାଯାଇ ପାରନ୍ତା, କିନ୍ତୁ ଆପଣମାନେ ବି ତ ପ୍ରଶ୍ନ କରୁଥିବେ ବା ସରକାରଙ୍କ ପକ୍ଷରୁ ବି ପ୍ରଶ୍ନ ହେଉଥିବ, କାରଣ କ'ଣ ଆମକୁ କୁହନ୍ତୁ। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ବା ଯୋଉ କମିଟି ୟାର ଅନୁଧ୍ୟାନ କରେ, କାରଣ କିଛି ଦିଆଯାଏ, ଦିଆଯାଉଛି?
ଆମେ ଅନ୍ୟ ଷ୍ଟେଟ୍ ମାନଙ୍କ ପାଖରୁ ଶୁଣୁ ଯେ 21 ତାରିଖରେ ମିଟିଂ ଅଛି, ଆଜି 26 ତାରିଖରେ ବି ଗୋଟେ ମିଟିଂ ଥିଲା। ଆମେ ଅନ୍ୟ ଷ୍ଟେଟ୍ ମାନଙ୍କ ସାଙ୍ଗରେ ମୋର ଟାବ୍ଲୁରେ ଅଭିଜ୍ଞତା ଭିତରୁ ମୁଁ ଅନ୍ୟ ଷ୍ଟେଟ୍ରେ ଯେଉଁମାନେ ଟାବ୍ଲୁ ବନାନ୍ତି, ଅନ୍ୟ ଷ୍ଟେଟ୍ରେ ଯେଉଁମାନେ ଅଫିସର୍ସ ଅଛନ୍ତି, ତାଙ୍କ ସାଙ୍ଗରେ ମୋର ସମ୍ପର୍କ ବଢ଼ିଯାଇଛି। ମୁଁ ସେମାନଙ୍କ ପାଖରୁ ଶୁଣେ ଯେ ସେମାନେ ପଚାରନ୍ତି ଯେ ଆପଣ 25 ତାରିଖ ମିଟିଂ, 26 ତାରିଖ ମିଟିଂକୁ ଆସୁନାହାନ୍ତି କି? ମୁଁ କହିଲି ଭାଇ, ଆମର ତ ଷ୍ଟେଟ୍ର ନାହିଁ। ଆପଣ ଯେତେବେଳେ 21 ତାରିଖରେ ମିଟିଂ ହେଲା, ସେମାନେ ବାରମ୍ବାର କହିଲେ आपका मुलाकात नहीं हुआ। ମାନେ ମୁଁ କହିଲି ଯେ ନାଇଁ ନାଇଁ, ଆମକୁ ବି ଡାକି ନାହାନ୍ତି ସେମାନେ, ଆମେ ସେଇଠୁ ଜାଣୁଛୁ ଯେ ଆମେ ସେଇଠୁ କଟିଗଲୁ ବୋଲିକିରି, ଯେ ତାଙ୍କ ତରଫରୁ କୌଣସି ମାନେ ସୂଚନା ବି ସେମାନେ ଦେଉନାହାନ୍ତି। ଏବେ ଆପଣ ଦେଖନ୍ତୁ ଯେ 21 ତାରିଖରେ ଯେଉଁ ମିଟିଂଟା ଥିଲା, ଯେ ସେଥିରେ ଥିଲେ 14ଟା ଷ୍ଟେଟ୍ ଥିଲା, 7ଟା ମିନିଷ୍ଟ୍ରି
ଥିଲା। ମାନେ ତ ସୌଜନ୍ୟତା ବି ଦେଖାଯାଉ ନାହିଁ ଆପଣଙ୍କ କଥାରୁ ଲାଗୁଛି ଯେ ଆପଣ ଏ ମିଟିଂରେ ରହିବେ ବା ରହିବେ ନାହିଁ, ଆପଣ ଲିଷ୍ଟରେ ସାମିଲ ହେଇଛନ୍ତି କି ନାହିଁ, ସାମାନ୍ୟତମ ସୌଜନ୍ୟତା ବି ଦେଖାଯାଉ ନାହିଁ।
ସେଥିରେ ବର୍ତ୍ତମାନ ଆପଣ ଆଜି ଦେଖନ୍ତୁ, 18ଟା ଷ୍ଟେଟ୍ ସେଥିରେ ସାମିଲ ହେଇଛନ୍ତି, ଆଉ 4ଟା ଷ୍ଟେଟ୍ କୋଉଠୁ ଆସିଲେ ଏବଂ ତାଙ୍କୁ କୋଉ ଗ୍ରାଉଣ୍ଡରେ କଟେଇଥିଲେ, ପୁଣି କୋଉ ଗ୍ରାଉଣ୍ଡରେ ପୁଣି ଯୋଡ଼ିଲେ, ଯେ ଏଇଟା ହଉଛି ପ୍ରଶ୍ନବାଚୀ। ଯଦି ତାଙ୍କୁ ଯୋଡ଼ା ଯାଉଛି, ତାହେଲେ ଆମକୁ ଯୋଡ଼ା ଯାଉନି କାହିଁକି? ଯଦି ତାଙ୍କୁ ରେକ୍ଟିଫାଇ କରିକିରି ତାଙ୍କୁ କୁହାହଉଛି ଯେ ଆପଣ ଡିଜାଇନ ଧରିକିରି ଆସନ୍ତୁ, ରେକ୍ଟିଫାଇ କରିକିରି ଆମେ ଆପଣଙ୍କୁ ପୁଣି ଯୋଡ଼ିବୁ, ତାହେଲେ ଆପଣ ଆମକୁ କାହିଁକି କୁହାଯାଉନି କ'ଣ ଆମେ ମାନେ ସଂଶୋଧନ କରିକି ନେଇକି ଯାଆନ୍ତୁ, ତାଙ୍କ ପାଖରେ ଉପସ୍ଥାପନା କରନ୍ତୁ। ଯେହେତୁ ଓଡ଼ିଶାର ଟାବ୍ଲୁ 2 ବର୍ଷ ହେଲା ଚାଲି ନାହିଁ, ଆଉ ଗୋଟେ ତୃତୀୟ ବର୍ଷ ଚାଲିବ ନାହିଁ, ଯେ ସାରା ବିଶ୍ୱରେ ଲୋକ ଅପେକ୍ଷା କରିଛନ୍ତି, ଏବଂ ସାରା ବିଶ୍ୱରେ ଲୋକ ନିଜେ ଦେଖିବା ସଙ୍ଗେ ସଙ୍ଗେ ତାଙ୍କର ପିଲାମାନଙ୍କୁ ବି ଦେଖାନ୍ତି ଯେ ଏଇଟା ଅତି ଦୁଃଖଦ ଘଟଣା ଯେ ଏସବୁ ଜିନିଷକୁ ଯେ ଆମେ ମ୍ୟୁଜିକ୍ କିଛି ନାହିଁ।
ଏବଂ ମ୍ୟୁଜିକରେ ମଧ୍ୟ ସଂଶୋଧନ ଅଣାଯାଇ ପାରିଥାନ୍ତା। ତା ମାନେ କ'ଣ ଜାଣି ବୁଝି ଉପେକ୍ଷା କରାଯାଉଛି ଓଡ଼ିଶାକୁ?
ଆଜ୍ଞା, ସେ ବର୍ଷ ସେଇ ମିଟିଂରେ ଯୋଉ 15 ତାରିଖ ମିଟିଂରେ ଦୁଇ ଚାରିଟା ଷ୍ଟେଟ୍ ବି ମ୍ୟୁଜିକ୍ ଆଣି ବି ନଥିଲେ ଯେ ସେମାନେ ବି ସ୍ଥାନ ପାଇଛନ୍ତି। କେମିତି ପାଇଲେ? କାରଣ ଏତେ କମ ସମୟ ଭିତରେ ମ୍ୟୁଜିକ୍ ସମ୍ଭବ ନୁହେଁ। କିନ୍ତୁ ଆମେ କେତେଟା ତାଙ୍କୁ ସାମ୍ପୁଲ ନେଇଥିଲୁ ଶୁଣିବା ପାଇଁ, ବୁଝିଲେ କି, ଯେ ମ୍ୟୁଜିକଟା ଗୋଟେ ବିଷୟବସ୍ତୁ ନୁହେଁ, ଏଇଟା ଟୋଟାଲି ଯେ ମ୍ୟୁଜିକ୍ ପାଇଁ ଯେ କଟିଲା କି କଣ ହେଲା, ଏଇଟା ଟୋଟାଲି କପୋଳକଳ୍ପିତ।
ଶ୍ରୋତ ସାହୁ, ଲାଷ୍ଟ କମେଣ୍ଟ, ଆଉ କିଛି ସ୍କୋପ ଅଛି କି? କାରଣ ଯାହା ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଏକଥା କୁହାଯାଉଛି ଯେ ଫାଇନାଲ ଲିଷ୍ଟ ଆସିନି, ଜାନୁଆରୀ 23କୁ ଯାଇକି ଏ ସବୁ କିଛି ଫାଇନାଲାଇଜଡ ହବ। ତା ଭିତରେ ଆଉ କିଛି ସ୍କୋପ ଅଛି ଆମ ପାଖରେ, ଓଡ଼ିଶା ପାଖରେ?
ଆପଣ ଜାନୁଆରୀ 23 ନା, ଯଦି ଜାନୁଆରୀ 23 ମାନେ ସେଦିନ ଥାଏ ଷ୍ଟେଜ ରିହର୍ସାଲ, ଯୋଉଟାକି ଫାଇନାଲ ରିହର୍ସାଲ ଥାଏ ସେଦିନ, ଯେ ସେଦିନ ଆପଣମାନେ ଜାଣିବେ ଯେ ହଁ, କେତେଟା ଷ୍ଟେଟ୍ରେ ଟାବଲୋ ଚାଲିବ। ତାହେଲେ ସେମାନଙ୍କ କହିବା ଅନୁଯାୟୀ ଯେ ତାହେଲେ କ'ଣ ଏମିତି ବାରମ୍ବାର କଟା ହଉଥିବ, ଯୋଡ଼ା ହଉଥିବ, କଟା ହଉଥିବ, ଯୋଡ଼ା ହଉଥିବ? ତାହେଲେ ଏଇଟା ତାହେଲେ ଯଦି ସମ୍ଭବ, ତାହେଲେ ଆମେ କାହିଁକି ଯୋଡ଼ା ହେଇ ନପାରିବା? ଆମେ ଯୋଡ଼ା ହେବାଟାକୁ ମୁଁ ଆଶା କରୁଛି, ଯଦି କୋଉ ଲେବୁଲରେ, କୌଣସି ଲେବୁଲରେ, ଯଦି ଉଚ୍ଚସ୍ତରୀୟ କୌଣସି ଲେବୁଲରେ ଯଦି ତାଙ୍କୁ ଅନୁରୋଧ ହେଇପାରୁଛି ଯେ ତାହେଲେ ଆମେ ଟାବଲୋଟା ଚାଲିପାରିବ। ପ୍ରଥମତଃ ଦେଖନ୍ତୁ ଯେ ଜଗନ୍ନାଥଙ୍କ ଉପରେ କହିଲେ ସେମାନେ ଡିଜାଇନ କରିବାକୁ, ଜଗନ୍ନାଥଙ୍କ ଉପରେ ମୁଁ ବଢିଆ ଡିଜାଇନଟେ କଲି।
ଆପଣଙ୍କର ଅନୁରୋଧ କ'ଣ ରହିବ? ଲାଷ୍ଟ କମେଣ୍ଟ ପୁରା ସଂକ୍ଷେପରେ। ଯଦି ସ୍କୋପ ଅଛି, ଆପଣଙ୍କୁ ସବୁଠୁ ଅଧିକ ବ୍ୟଥିତ କରୁଥିବ, ତ ଆପଣ କ'ଣ ଲାଷ୍ଟ ଅପିଲ କରିବେ? ଯଦି ଆମ ପାଖରେ ସ୍କୋପ ଅଛି, କାହାକୁ ଅପିଲ କରିବେ?
ଶୁଣନ୍ତୁ, ମୁଁ ଇମୋସନାଲି କହିବାକୁ ଚାହୁଁଛି ଯେ ମୁଁ ବର୍ଷେ ଧରିକିରି ମୋର ଦେହ ଖରାପ ଥିଲା, ମୁଁ କ୍ୟାନ୍ସର ରୋଗରେ ପଡ଼ିଛି, ପୀଡ଼ିତ କର୍କଟ ରୋଗରେ। ସେଥିରୁ ଉଠିକିରି ମୁଁ କେବଳ ଟାବଲୋ କରିବି ବୋଲିକିରି ମୁଁ ଭୁଲି ଯାଇଥିଲି ମୋ ରୋଗକୁ। ଏଇଟା ମୋର ଗୋଟେ ନିଶାରେ ପରିଣତ ହେଇଯାଇଛି। ଟାବଲୋ କରିବି, ଓଡ଼ିଶାର ସବୁ ଲୋକ ଦେଖିବେ, ମୋତେ କିଛି ପ୍ରଶଂସା ମିଳିବ, ମୁଁ ଏଇ ଆଶାରେ ହିଁ କେବଳ, ମାନେ ମୁଁ ଭାବିଲି ଯେ ମୁଁ ବୋଧେ ଭଲ ହେଇଯାଇଛି, ମୁଁ ଓଡ଼ିଶା ପାଇଁ କିଛି କରିବାକୁ ଅଛି ବୋଲିକି ମୁଁ ଇମୋସନାଲି କହୁଛି ଏବଂ ସମସ୍ତଙ୍କୁ ଅନୁରୋଧ ଜଣାଉଛି ଯେ ଟାବଲୋ ପାଇଁ ଯଦି ସମସ୍ତେ ଉଚ୍ଚସ୍ତରୀୟ କୌଣସି ପଦକ୍ଷେପ ନିଆଯାଆନ୍ତା, ଯେ ହୁଏତ ଯଦି ଭାରତ ସରକାରଙ୍କୁ ଏ ବାବଦରେ ଅନୁରୋଧ କରା ହୁଅନ୍ତା, ତାହେଲେ ସମସ୍ତେ ଖୁସି ହେବା ସଙ୍ଗେ ସଙ୍ଗେ ମୁଁ ବି ଖୁସି ହୁଅନ୍ତି। ମୋର ନିହାତି ଭାବରେ ଏଇଟାକୁ ମୋତେ ବହୁତ ଖୁସି ଲାଗନ୍ତା। ମୁଁ ଇମୋସନାଲି
ଏତେ ବଡ଼ ଶାରୀରିକ ଅସୁସ୍ଥତା ଭିତରେ ବି ଓଡ଼ିଶା ପାଇଁ, ଓଡ଼ିଶାର କଳା ସଂସ୍କୃତିକୁ ଲୋକ ଜାଣନ୍ତୁ, ଦେଖନ୍ତୁ, ସେଥିପାଇଁ ଆପଣଙ୍କର ପ୍ରଚେଷ୍ଟା ଥିଲା। ବୋଧହୁଏ ସେଥିପାଇଁ ଆପଣ ନିଜକୁ ଅଧିକ ସୁସ୍ଥ ଫିଲ୍ କରିଥିଲେ ଏବଂ ଇଏ ସବୁକିଛି କାମ ହାତକୁ ନେଇଥିଲେ। କିନ୍ତୁ ତାପରେ ବି ଏଭଳି ରିଜେକ୍ସନ ସାର୍, ଇଏ ବଡ଼ ଦୁର୍ଭାଗ୍ୟର ବିଷୟ। କ'ଣ କହିବାକୁ ଚାହୁଁଛନ୍ତି ସାର୍, ପୁରା ସଂକ୍ଷେପରେ?
ମୁଁ କେବେ ବି ନେଗ୍ଲେକ୍ଟ କରିନଥିଲି। ମୁଁ ଡିଜାଇନରେ କେବେ ବି ନେଗ୍ଲେକ୍ଟ କରିନାହିଁ। ମୁଁ କେବେ ବି ନେଗ୍ଲେକ୍ଟ କରିନାହିଁ।
କିନ୍ତୁ ତା ସତ୍ତ୍ୱେ ବି ଏଭଳି ରିଜେକ୍ସନ ଯାହା ଆମକୁ ବ୍ୟଥିତ କରୁଛି ଏବଂ ଆପଣଙ୍କ କଥାରୁ ହିଁ ସାର୍ ଜଣାପଡ଼ୁଛି ଯେ ଆପଣ କେତେ ମର୍ମାହତ ଏବଂ ବ୍ୟଥିତ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଗଜେନ୍ଦ୍ର ସାହୁ ବିଶିଷ୍ଟ ଚିତ୍ରଶିଳ୍ପୀ ଏବଂ ସୁଦର୍ଶନ ପଟ୍ଟନାୟକ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।